ଫ୍ରେଣ୍ଡସ୍, ନମସ୍କାର। ମ୍ୟାଥମେଜିକକୁ ଆପଣମାନଙ୍କୁ ସ୍ୱାଗତ। ତୃତୀୟ ଶ୍ରେଣୀ ମେଧା ଓ ଭାରତିକୃଷ୍ଣ ପରୀକ୍ଷା ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଗଣିତ ପ୍ରଶ୍ନ ଆସିଥାଏ ଆଉ ପିଲାମାନଙ୍କୁ ମଧ୍ୟ କଷ୍ଟସାଧ୍ୟ ଲାଗିଥାଏ। ତ ସେଇ କଷ୍ଟସାଧ୍ୟ ଦୂରୀକରଣ ପାଇଁ ମୁଁ ପିଲାମାନଙ୍କ ପାଇଁ କିପରି ମେଧା ଭାରତିକୃଷ୍ଣଗଣିତ ସହଜରେ କରିପାରିବେ ତାର ଉପାୟ ନେଇକି ଆସିଛି। ଦେଖିବା, ପିଲାମାନଙ୍କୁ ଯଦି ଅଭ୍ୟାସ କଲେ ନିଶ୍ଚିତ ଭାବରେ ସେମାନେ ମେଧା ଭାରତିକୃଷ୍ଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ତ ଏପରି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି 1 3 9 7 ଏ ଅଙ୍କ ଗୁଡ଼ିକୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତେ ଅଙ୍କ ଗଠନ କରାଯାଇପାରିବ? ଏ ପାଖରେ 1 3 9 7 ଚାରିଟା ଅଙ୍କ ଅଛି। ଚାରିଟା ଅଙ୍କ ବ୍ୟବହାର କରି କେତେଟା ଅଙ୍କ ଗଠନ କରାଯାଇପାରିବ ଦେଖିବା। ଏ ପାଖରେ ତ ଟୋଟାଲ ଚାରିଟା ସଂଖ୍ୟା ଅଛି, ଚାରିଟା ଅଙ୍କ। ତା ପୂର୍ବ ଅଙ୍କମାନ ଗୁଣନ କରିବା 1 ଯାଏଁ। ତ ଏ ପାଖରେ ହେଇଗଲା 4 3 12 2 24 1 24, 24ଟି ସଂଖ୍ୟା ଗଠନ କରାଯାଇପାରିବ। ସର୍ଟକଟ୍ ଫର୍ମୁଲା, ଯଦି ଏଇଟା ଏଇ ଗଣିତକୁ ଯଦି ପିଲାମାନେ ସଂଖ୍ୟା ଗଠନ କରି ଚାଲିବେ ନିଶ୍ଚିତ ଭାବରେ ଲେଟ୍ ହେବ। ଏଇଟା ହେଉଛି ସର୍ଟକଟ୍ ଫର୍ମୁଲା, ଯେଉଁଟା ପିଲାମାନେ ସହଜରେ ବୁଝିପାରିବେ। ବଡ଼ ସଂଖ୍ୟା କ'ଣ ହେବ ନା 9731, ଆଉ ସାନ ସଂଖ୍ୟା ହେଇଯିବ 1379। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1909 ଏବେ ଅଛି, ଦେଖିବା। 1909 ଏହି ସଂଖ୍ୟାରେ ଥିବା ଦୁଇଟି ଯାକ ନଅର ମୂଲ୍ୟର ପ୍ରଭେଦ କେତେ? ଏବେ ଦେଖିବା, ଏ ହେଉଛି 900, ଆର ଶତକ ଘର ନଅର ମୂଲ୍ୟ 900, ଏକ ଘର ନଅର ମୂଲ୍ୟ 9। ଏ 900 କ'ଣ କରିବା, 800 ଆଉ 100 ମିଶାଇଛି, 800 ଆଉ 100। ତ 100ରୁ 9 ଗଲେ ହେଲା 91, 800, 800 ଆଉ 100 ଜାଣିଛେ ଆମେ, 100ରୁ 9 ଗଲେ 91, 800, 891। କେତେ ସର୍ଟକଟ୍ ଫର୍ମୁଲାରେ ପିଲାମାନେ ଆରାମରେ କରିପାରିବେ। ଯଦି ନ କରିପାରିବେ ବିୟୋଗ କରିକି ବି ଆମେ କରିପାରିବେ। 900 ବିୟୋଗ 9 ସମାନ 10 9 ଗଲା 1, 9 0 9, 9 ପାଖରେ 8 ଅଛି, 8କୁ 8। ତାପରେ ଦେଖିବା ଚାରି ଅଙ୍କ ବିଶିଷ୍ଟ ପ୍ରଶ୍ନ ଅଛି, ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ଯୁଗ୍ମ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 31। ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ହେଲା, ଏ ପାଖରେ ଦେଖିବା ବୃହତ୍ତମ ସଂଖ୍ୟା ହେଉଛି, ନିଶ୍ଚିତ ଭାବରେ ଏ ପାଖରେ ଆମେ ତିନିଟା 9 ଲେଖିପାରିବା। ତିନିଟା 9 ସମାନ ହେଇଗଲା 27 ହେଇଗଲା। ତ ଏକ ଘରେ କ'ଣ ରହିବ? ନିଶ୍ଚିତ ଭାବରେ ଏଇଟା 4 ରହିବ, କାହିଁକିନା 4 ଗୋଟେ ବି ଯୁଗ୍ମ ସଂଖ୍ୟା, ପ୍ଲସ୍ 9 ତିନିଟା 9 27 ହେଲା, 27 4 ମିଶିଲେ 31 ହେବ। ପ୍ରଶ୍ନ କହିଛି ଆପଣମାନଙ୍କୁ, ଦେଖିବା ନା ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଅଙ୍କମାନଙ୍କ ସମଷ୍ଟି 31 ଅଛି, 31 ବି ହେଇଗଲା। ତ ଏଇଭଳି ଭାବରେ ପିଲାକୁ ଯେତିକି ସହଜ ହେବ ସେତିକି ସହଜ ହିସାବରେ ପିଲାମାନଙ୍କୁ ବୁଝେଇବା। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ବର୍ତ୍ତମାନ ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? ଅବଭିୟସଲି ଗଣିତ ଆମେ କରୁଛେ ମାନେ ଗଣିତ ନିଶ୍ଚିତ ଭାବରେ ତୃତୀୟ ଶ୍ରେଣୀରେ ଏକା ପଢ଼ୁଛେ। 2 ବର୍ଷ ପୂର୍ବେ କେତେ ଶ୍ରେଣୀରେ ପଢ଼ୁଥିଲ? ବିୟୋଗ 1 କରିଦେଲେ, ଏ ବିୟୋଗ 2 ବର୍ଷ ପୂର୍ବେ ବୋଲୁଛି, 2 ବିୟୋଗ କରିଦେବା, ପ୍ରଥମ ଶ୍ରେଣୀରେ ପଢ଼ୁଥିଲେ। ଆଉ 3 ପଢ଼ୁଛେ, 2 ବର୍ଷ 4 ବର୍ଷ ପରେ କେତେ ଶ୍ରେଣୀ ପଢ଼ିବ? ଅବଭିୟସଲି 3 ଯୋଗ 4 ସମାନ 7 ଶ୍ରେଣୀରେ ପଢ଼ିବ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି ନା 1200ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ କେତେ? ତ ପୂର୍ବ ଭିଡ଼ିଓ ଗୁଡ଼ିକୁ ଆମେ ଯଦି ଦେଖିବା, ପୂର୍ବ ଭିଡ଼ିଓ ମୁଁ କହିଛି ନା 1200 ଗୋଟେ ସଂଖ୍ୟା ହେଲା, ତା 6ଟି ଅଙ୍କ ଏପଟେ 3ଟି ସଂଖ୍ୟା ଏପଟେ 3ଟି ସଂଖ୍ୟା କାଢ଼ିବା ଆଉ ତାକୁ ଯୋଗ କରିବା ବୋଲେ ନିଶ୍ଚିତ ଭାବରେ ସମୟ ସାପେକ୍ଷ। ଏବାରେ କ'ଣ କରିବା, ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ ମୋର ଲିଙ୍କରେ ଯାଇକି। ତ 1200କୁ ଆମେ କ'ଣ କରିବା, 6ଟି ସଂଖ୍ୟା ନିକଟବର୍ତ୍ତୀ 6ଟି ସଂଖ୍ୟା ଯୋଗଫଳ ବୋଲୁଛି, ତାହେଲେ ଗୁଣନ 6 କରିଦେବା। ଗୁଣନ 6 କରିଦେଲେ ହେବ ନା 12 ଛକେ 72, ଦୁଇଟି ଶୂନକୁ ଦୁଇଟି ଶୂନ ପଡ଼ିଗଲା। ତ ଏଇଭଳି ଭାବରେ ଅତି ସହଜରୁ ସହଜ ପ୍ରଣାଳୀରେ ଆପଣମାନେ ପିଲାଙ୍କୁ ଶିଖାଇ ପାରିବେ, ଯେଉଁଥିରେ ପିଲାଟି ମେଧା ଭାରତିକୃଷ୍ଣ ପରୀକ୍ଷାରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇପାରିବ। ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ନମସ୍କାର।